ବିଜେଡି ଛାଡିଲେ ଦୁଇ ସିନେ ତାରକା। ପୂର୍ବାହ୍ନରେ କୋରେଇର ପୂର୍ବତନ ବିଧାୟକ ଆକାଶ ଦାସ ନାୟକ ଦଳରୁ ଇସ୍ତଫା ନେଇ ଖବର ଆସିଲା। ତାର କିଛି ଘଣ୍ଟା ପରେ କେନ୍ଦ୍ରାପଡା ସାଂସଦ ଅନୁଭବ ମହାନ୍ତି ମଧ୍ୟ ଦେଇଦେଲେ ଇସ୍ତଫା। ଉଭୟ ନିଜ ଇସ୍ତଫା ପତ୍ର ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ପଠାଇଥିଲେ। ଉଭୟ ନିଜ ଇସ୍ତଫା ପଛରେ ଦଳ ଦ୍ୱାରା ଉପେକ୍ଷିତ ହେବାକୁ କାରଣ କରିଛନ୍ତି। ଟିକେଟରୁ ଦଳ ଉଭୟଙ୍କୁ ବାଦ୍ ଦେବା ପରେ ସେମାନେ ଦଳ ଛାଡ଼ିଥିବା କଥା କୁହାଯାଉଛି। ତେବେ ଅନୁଭବ ତାଙ୍କ ଲମ୍ବା ଚଉଡ଼ା ଇସ୍ତଫାରେ ଉଲ୍ଲେଖ କରିଛନ୍ତି କି ସେ ଦଳର ସଭାପତିଙ୍କୁ ପିତୃବତ୍ ସମ୍ମାନ ଦେଇଥିଲେ, କିନ୍ତୁ ଦଳ ତାଙ୍କୁ ଅଣଦେଖା କରି ଆସୁଛି, ଯାହା ତାଙ୍କୁ ଦଳରେ ଅଣନିଶ୍ୱାସୀ କରିଦେଉଥିବା ଉଲ୍ଲେଖ କରିଛନ୍ତି କେନ୍ଦ୍ରାପଡ଼ା ସାଂସଦ। ଅନ୍ୟପଟେ ଆକାଶ ଏକ ଭିଡିଓରେ ନିଜ ଇସ୍ତଫାକୁ ନେଇ ଘୋଷଣା କରିଛନ୍ତି। ସେ କହିଛନ୍ତି, ମୋର ଅନ୍ତର ଆତ୍ମା ଡାକରାରେ ଦଳ ଛାଡୁଛି।
ନମସ୍କାର। ଆଜି ମୁଁ ମୋର ଅନ୍ତରାତ୍ମାର ସ୍ୱର ଶୁଣି ମୋର ଆତ୍ମସମ୍ମାନ ପାଇଁ, ମୋର ଅଭିମାନ ପାଇଁ ଓ କୋରେଇ ଜନସାଧାରଣଙ୍କର ସ୍ୱାଭିମାନ ପାଇଁ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ପ୍ରଦାନ କରୁଛି। ମୋର ଜୀବନ ସମାଜ ସେବା ପାଇଁ ଏବଂ କୋରେଇବାସୀଙ୍କ ସେବା ପାଇଁ ସମର୍ପିତ। ଆଗାମୀ ଦିନରେ କୋରେଇବାସୀଙ୍କର ଭଲ ପାଇବାକୁ ପାଥେୟ କରି ମୋର ସମର୍ଥକ ଏବଂ ସାଥୀମାନଙ୍କର ପରାମର୍ଶରେ ମୋର ଆଗାମୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବି। ନମସ୍କାର।
ତେବେ ତାରକାରୁ ରାଜନେତା ହୋଇଥିବା ଏହି ଦୁଇ ଜଣ ନୁହନ୍ତି। ଏମାନଙ୍କ ପୂର୍ବରୁ 2 ଦିନ ତଳେ ବ୍ରହ୍ମପୁରର ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ର ବିଜେଡିକୁ ଗୁଡ୍ ବାଇ କରିଥିଲେ। ଏହା ପୂର୍ବରୁ ଗତ 16 ତାରିଖରେ ଅରିନ୍ଦମ ଦାସ ବିଜେଡି ଛାଡ଼ିଥିଲେ। ଏବେ ଉଭୟ ପଦ୍ମ ଦଳରେ ସାମିଲ ହୋଇସାରିଛନ୍ତି। ସେମାନଙ୍କ ଦଳ ପ୍ରତି ବିତୃଷ୍ଣା କାରଣ ମଧ୍ୟ ଥିଲା 2024 ସାଧାରଣ ନିର୍ବାଚନ ଟିକେଟ୍। ଦଳ ସେମାନଙ୍କୁ ଟିକେଟ୍ ନ ଦେଇ ଅଣଦେଖା କରୁଥିବା ଉଭୟ ନେତା କହିଥିଲେ। ସେମାନଙ୍କର ଏହି ପଦକ୍ଷେପକୁ ବରିଷ୍ଠ ସାମ୍ବାଦିକ କେ ରବି ଏକ ସ୍ୱାଭାବିକ ପ୍ରକ୍ରିୟା କହୁଛନ୍ତି।
ଏଇଟା ତ ନିହାତି ଭାବରେ ସତ କଥା ଯେ ଆଜିକା ଡେଟ୍ରେ ଆମେ ଆମର ଯିଏ ଲିଡର ଥିଲେ ସେ ଦଳରେ, ବିଜୁ ଜନତା ଦଳରେ, ତାଙ୍କୁ ଭେଟିବା ତ ଇମ୍ପସିବଲ୍ ହେଇଗଲାଣି। ଯଦି ମୁଁ ମୋ ଲିଡରକୁ ସେଠି ଦେଖି ନ ପାରିବି, ତେଣୁ ମୋର ଦଳରେ ରହିବାର କିଛି ଆଉ ମାନେ ନାହିଁ।
ଯେଉଁମାନେ ଦଳ ଭିତରେ ସୁରକ୍ଷିତ ମନେ କରୁନାହାନ୍ତି, ଟିକେଟ୍ ମିଳିବ ନ ମିଳିବ ସନ୍ଦେହରେ ଅଛନ୍ତି ବା ଟିକେଟ୍ ମିଳିଲା ନାହିଁ, ଅନ୍ୟ କାହାକୁ ଦିଆଗଲା, ଏମାନେ ସବୁ ଦଳ ଛାଡ଼ିଦେବେ। ଏ ଲଢ଼ିବା ପାଇଁ ପ୍ରସ୍ତୁତ ହେବା ପାଇଁ ତାଙ୍କୁ ଯେଉଁ ଦଳ ସୁଯୋଗ ଦେବ ବୋଲି ଭାବନ୍ତି, ସେଇ ଜାଗାକୁ ପଳାନ୍ତି। ମୁଁ ବହୁତ ବହୁତ ଦିନ ହେଲା ବିଜୁ ଜନତା ଦଳ ଠାରୁ ଦୂରେଇକି ରହିଥିଲେ। ତାଙ୍କର ପାରିବାରିକ ଯାହା ଗୋଳମାଳ ହେଲା, ତାପରେ ତା ପରଠାରୁ ବିଜେଡ଼ି ଅନେକ ଜାଗାରେ ବର୍ଷାଙ୍କୁ ନେଇକି ପ୍ରଚାର ବି କରିଥିଲା। ତ ଅନୁଭବ ବିଜୁ ଜନତା ଦଳ ଛାଡ଼ିବାଟା ସ୍ୱାଭାବିକ କଥା। ସିଦ୍ଧାନ୍ତ ମହାପାତ୍ର ବି ଦୁଇଥର ଯେଉଁ ଏମପି ହେଇଥିଲେ ବିଜେଡ଼ି, ତା ପରଠୁ ବି ସେ ଅଲଗା ହେଇକି ଥିଲେ। ବିଜୁ ଜନତା ଦଳର ବିଶେଷ କିଛି କାର୍ଯ୍ୟକ୍ରମରେ ତାଙ୍କୁ ଯୋଗ ଆମେ ଦେଖୁନଥିଲୁ। ସେ ଦୂରେଇକି ଥିଲେ। ତାଙ୍କର ଏଥରକ ସେବେ ଚନ୍ଦ୍ରଶେଖର ସାହୁକୁ ଦେଲେ ଟିକେଟ୍। ଚନ୍ଦ୍ରଶେଖର ସାହୁ କଂଗ୍ରେସ ଛାଡ଼ିକି ବିଜେଡ଼ିରେ ଯୋଗ ଦେଇକି ଟିକେଟ୍ ପାଇକି ଜିତିଲେ। ସିଦ୍ଧାନ୍ତ ମହାପାତ୍ର ସେପଟୁ ଦୂରେଇକି ଥିଲେ। ସିଏ ସୁଯୋଗକୁ ଅନେଇକି ବସିଥିଲେ, କେବେ ତାଙ୍କୁ ସୁଯୋଗ ମିଳିବ ବା ନିର୍ବାଚନ ପାଖେଇ ଆସିଲା ବେଳକୁ ସେ ତାଙ୍କ ନିଷ୍ପତ୍ତି ନେଇକି ବିଜେପିରେ ଯୋଗ ଦେଲେ।
ତେବେ ବିଜେଡି ଟିକେଟରେ ଅନୁଭବ ଥରେ ରାଜ୍ୟସଭାକୁ ଯାଇଥିବା ବେଳେ ଗତ ନିର୍ବାଚନରେ ଲୋକସଭାକୁ ଯାଇଥିଲେ। କିନ୍ତୁ ଚଳିତ ଥର ବିଜେଡି ତାଙ୍କ ଜାଗାରେ କଂଗ୍ରେସରୁ ଆସିଥିବା ଅଂଶୁମାନଙ୍କୁ ଠିଆ କରିଛି। ସେହିପରି କୋରେଇରୁ ଗତଥର ଆକାଶକୁ ବାଦ୍ ଦିଆଯାଇଥିବା ବେଳେ ଚଳିତ ଥର ମଧ୍ୟ ତାଙ୍କ ଟିକେଟ୍ ମିଳିବା ସାକ୍ଷୀଣ। ଭୁବନେଶ୍ୱର କ୍ୟାମେରା ପର୍ସନ ଧୀରେନଙ୍କ ସହିତ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।